ନମସ୍କାର, ଗଞ୍ଜାମ ଟିଭି ନ୍ୟୁଜକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ସଂସ୍କରଣ। ପ୍ରଥମେ ଖାସ୍ ଖବର। ବ୍ରହ୍ମପୁର ସହରବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ହେବ ପୂରଣ। ସହର ଚତୁଃପାର୍ଶ୍ୱ ରିଙ୍ଗ ରୋଡ ଲାଗି ହେଲା ଭୂମି ପୂଜନ। ନୂତନ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିବା ଜିଲ୍ଲା ଦୌରାଜଜ୍ ସମେତ ଦୁଇ ଜଣ ବିଚାରପତିଙ୍କୁ ସମ୍ବର୍ଦ୍ଧନା। ଗଞ୍ଜାମ ଓକିଲ ସଂଘର ବହୁ ଆଇନଜୀବୀ ଯୋଗଦେଇ କଲେ ସମ୍ବର୍ଦ୍ଧିତ। 19 ଦଫା ଦାବିରେ ସର୍ବଭାରତୀୟ ଧର୍ମଘଟକୁ ସମର୍ଥନ ଜଣାଇ ମୁଖ୍ୟ ଡାକଘର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ତୁରନ୍ତ ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବାକୁ ଚେତାବନୀ ଦେଲା ଏନ୍ଏପି ସଂଗଠନ। ଭୋଟର ତାଲିକା ସଂଶୋଧନ ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉଦ୍ଘାଟିତ ହେଲା ସହାୟତା କେନ୍ଦ୍ର। ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ହେବ କାର୍ଯ୍ୟକାରୀ। ଏବଂ ଜିଲ୍ଲା ସ୍ତରୀୟ 29ତମ ଜାତୀୟ ବିଜ୍ଞାନ କଂଗ୍ରେସ ଅନୁଷ୍ଠିତ। ମନୋନୀତ କୃତି ଛାତ୍ରଛାତ୍ରୀମାନେ ଭାଗ ନେବେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ।